ଜଗତାନନ୍ଦକନ୍ଦାୟ ପ୍ରଣତାରତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ନବପାଞ୍ଜିର ଶ୍ରବଣ ଆପଣମାନଙ୍କ ନିକଟରେ କରିବା। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଠାରୁ, ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ନବପଞ୍ଜିକା ଆରମ୍ଭ ହୁଏ ଏବଂ ଓଡ଼ିଆ ନବବର୍ଷ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଏହି ନବପଞ୍ଜିକା ଶ୍ରବଣ କରିବା ଦ୍ୱାରା ବ୍ୟକ୍ତିବିଶେଷମାନେ ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ଲାଭ କରିଥାନ୍ତି। ଏହି ନବପଞ୍ଜିକା ଶୁଣିବା ପାଇଁ ମାତା ପାର୍ବତୀ ମହାଦେବଙ୍କୁ ବିଶ୍ୱର ପଞ୍ଜିକା ବିଷୟରେ, ବିଶ୍ୱର ପ୍ରଭାବ କିପରି ରହିବ ବର୍ଷର, ସେ ବିଷୟରେ ଜାଣିବା ପାଇଁ ଭଗବାନ ମହାଦେବଙ୍କ ନିକଟରେ ଅଳି କରିଥାନ୍ତି। କୈଳାସ ଶିଖରେ ସୀନା ଗୌରୀ ପୁଚ୍ଛତି ଶଙ୍କରମ୍, ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭମ୍। ମା ପାର୍ବତୀ ପ୍ରଭୁ ମହାଦେବଙ୍କ ନିକଟରେ ଗୁହାରି କରୁଛନ୍ତି ନବବର୍ଷର ପଞ୍ଜିକା ଶ୍ରବଣ କରିବା ପାଇଁ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭಂ, ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନର। ଗ୍ରହ ବିପ୍ର ମୁଖାତ ସର୍ବେ ଶୃଣୁୟା ନବପଞ୍ଜିକା, ତତଫଳ ଲଭତେ ନୂନ୍ୟଂ ପଞ୍ଜିକା ଶ୍ରବଣେ ଚ। ଗଙ୍ଗାଦି ତୀର୍ଥକେ ସ୍ନାତ୍ୱା ଯତଫଳ ଲଭତେ ନର, ତତ୍ଫଳ ଲଭତେ ନୂନଂ ପଞ୍ଜିକା ଶ୍ରବଣେ ଚ। ଗ୍ରହ ବିପ୍ରାୟ ଦାତବ୍ୟ ଫଳଂ ଭୋଜ୍ୟଂ ସବସ୍ତ୍ରକಂ, ଶକ୍ତିତୋ ଦକ୍ଷିଣା ଦେୟ ଇତି ଦୈବୀ ପୁରହିତମ୍। ଅର୍ଥାତ୍ ମହାଦେବ ମାତା ପାର୍ବତୀଙ୍କୁ କହୁଛନ୍ତି, ଏହି ପଞ୍ଜିକା ଶ୍ରବଣ କରିବା ଦ୍ୱାରା ବ୍ୟକ୍ତିବିଶେଷ ଅନେକ ପ୍ରକାରର ଜ୍ଞାନ ପ୍ରାପ୍ତ କରିଥାନ୍ତି। ଏହି ପଞ୍ଜିକା ଗ୍ରହ ବିପ୍ର ବା ବ୍ରାହ୍ମଣମାନଙ୍କ ମୁଖରୁ ଶୁଣିବା ଶୁଭପ୍ରଦ ଅଟେ ଏବଂ ଏହି ପଞ୍ଜିକା ଯଦି ଆପଣ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କ ମୁଖରୁ ଶ୍ରବଣ କରୁଛନ୍ତି, ତେବେ ସେମାନଙ୍କୁ ନୂତନ ବସ୍ତ୍ର, ଦକ୍ଷିଣା ଏବଂ ଭୋଜ୍ୟଦାନ କରିବାକୁ ଭୁଲିବେ ନାହିଁ। ସପ୍ତାଙ୍ଗ ଶ୍ରବଣ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବାରେ ବ୍ୟାଧି ବିନାଶସ୍ୟ ତିଥି ଆୟୁ ବିବର୍ଦ୍ଧନ, ନକ୍ଷତ୍ରେ ଧନମାପ୍ନୋତି ସୌଭାଗ୍ୟ ଚନ୍ଦ୍ର ଏବ ଚ। ଯୋଗେ ସୌଖ୍ୟଂ ବିଭୃତି କରଣ ବିବର୍ଦ୍ଧନಂ, ରବ୍ୟାଂଶେ ପାପନାଶଶ୍ଚ ସପ୍ତାଙ୍ଗ ଶୃଣୁୟାନର। ତିଥି ବାରଶ୍ଚ ନକ୍ଷତ୍ରಂ ଯୋଗଂ କରଣମେବ ଚ, ପଞ୍ଚାଙ୍ଗସ୍ୟ ଫଳଂ ଶ୍ରୁତ୍ୱା ଗଙ୍ଗା ସ୍ନାନଂ ଫଳଂ ଲଭେତ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ପଞ୍ଚାଙ୍ଗ ଶ୍ରବଣ କରେ, ତିଥି, ବାର, ନକ୍ଷତ୍ର, ଯୋଗ ଓ କରଣ, ଏ ପାଞ୍ଚଟିକୁ ନେଇ ପଞ୍ଚାଙ୍ଗ ସୃଷ୍ଟି। ପ୍ରଥମ ଆଜିର ତିଥି କ'ଣ, ଆଜିର ବାର କ'ଣ, ଆଜିର ନକ୍ଷତ୍ର କ'ଣ, କେଉଁ ଯୋଗ ରହିଛି ଏବଂ କରଣ କ'ଣ ଭୋଗ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ 2022-23 ନବପଞ୍ଜିକା କିପରି ରହିଛି ସେ ବିଷୟରେ ଆଲୋଚନା କରିବା। ଏ ବର୍ଷ ସମ୍ବତ୍ସରର ନାମ ପୁଷ୍କର ଏବଂ ଏ ବର୍ଷ ମନ୍ତ୍ରୀ ରହୁଛନ୍ତି ଶୁକ୍ର, ପୁରୋଧା ରହୁଛନ୍ତି ଚନ୍ଦ୍ର, ପରୀକ୍ଷକ ରହୁଛନ୍ତି ବୃହସ୍ପତି, ଜ୍ୟୋତିଷ ରହୁଛନ୍ତି ଶନି, କରଣ ରହୁଛନ୍ତି ରବି, ଏବଂ ଡଗର ରହୁଛନ୍ତି ଯୁବରାଜ ବୁଧ ଏବଂ ତାଡ଼ନୀୟ ରହୁଛନ୍ତି ମଙ୍ଗଳ, ଅର୍ଥରକ୍ଷକ ରହୁଛନ୍ତି ଶୁକ୍ର, ଆସ୍ଥାନ ରକ୍ଷକ ରହୁଛନ୍ତି ପୁନଃ ଚନ୍ଦ୍ର, ପ୍ରତିହାରୀ ରହୁଛନ୍ତି ବୃହସ୍ପତି ଏବଂ ଦଣ୍ଡକାର ରହୁଛନ୍ତି ରବି। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ମଧ୍ୟରେ ଅନେକ ପ୍ରକାରର ଦୈବୀ ବିପଦ ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି, ଯାହାକି ଆମେ ଆଗକୁ ଆଲୋଚନା କରିବା। ଏ ବର୍ଷ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କିପରି ରହିବ ଆୟ ଏବଂ ବ୍ୟୟ। ନାକ୍ଷତ୍ରିକ ଏବଂ ଅଷ୍ଟୋତ୍ତରୀ ଦୁଇଟି ମତରେ ବିଚାର କରିବା। କୃଷ୍ଣପକ୍ଷ ରାତ୍ରି ଏବଂ ଶୁକ୍ଳପକ୍ଷ ଦିବସରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଅଷ୍ଟୋତ୍ତରୀ ମତରେ ବିଚାର କରାଯାଏ। ତେଣୁ ମେଷ ରାଶି 8 ଆୟ 3 ବ୍ୟୟ, ବୃଷ ରାଶି 2 ଆୟ 6 ବ୍ୟୟ, ମିଥୁନ ରାଶି 5 ଆୟ 5 ବ୍ୟୟ, କର୍କଟ ରାଶି 14 ଆୟ 4 ବ୍ୟୟ, ସିଂହ ରାଶି 2 ଆୟ 3 ବ୍ୟୟ, କନ୍ୟା ରାଶି 5 ଆୟ 5 ବ୍ୟୟ, ତୁଳା ରାଶି 2 ଆୟ 6 ବ୍ୟୟ, ବିଛା ରାଶି 8 ଆୟ 3 ବ୍ୟୟ, ଧନୁରାଶି 11 ଆୟ 5 ବ୍ୟୟ, ମକର ରାଶି 14 ଆୟ 3 ବ୍ୟୟ, କୁମ୍ଭ ରାଶି 14 ଆୟ 3 ବ୍ୟୟ, ମୀନ ରାଶି 11 ଆୟ ଏବଂ 5 ବ୍ୟୟ। ସେହିପରି ଭାବରେ ବିଂଶୋତ୍ତରୀ କୃଷ୍ଣପକ୍ଷର ଦିବସ ଏବଂ ଶୁକ୍ଳପକ୍ଷର ରାତ୍ରିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କ ଜନ୍ମକୁଣ୍ଡଳୀ ବିଂଶୋତ୍ତରୀ ମତରେ ବିଚାର କରାଯାଏ। ତେବେ ଆସନ୍ତୁ ଜାଣିବା ସେମାନଙ୍କ ପାଇଁ ଆୟ ବ୍ୟୟ କ'ଣ ରହିବ। ମେଷ ରାଶି 2 ଆୟ 3 ବ୍ୟୟ, ବୃଷ ରାଶି 11 ଆୟ 5 ବ୍ୟୟ, ମିଥୁନ ରାଶି 2 ଆୟ 5 ବ୍ୟୟ, କର୍କଟ ରାଶି 11 ଆୟ 3 ବ୍ୟୟ, ସିଂହ ରାଶି 14 ଆୟ 2 ବ୍ୟୟ, କନ୍ୟା ରାଶି 2 ଆୟ 5 ବ୍ୟୟ, ତୁଳା ରାଶି 11 ଆୟ 5 ବ୍ୟୟ, ବିଛା ରାଶି 2 ଆୟ 3 ବ୍ୟୟ, ଧନୁରାଶି 14 ଆୟ 4 ବ୍ୟୟ, ମକର ରାଶି 8 ଆୟ 5 ବ୍ୟୟ, କୁମ୍ଭ ରାଶି 8 ଆୟ 5 ବ୍ୟୟ, ମୀନ ରାଶି 14 ଆୟ 4 ବ୍ୟୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ରାଶିଗତ ଆୟ ବ୍ୟୟର ସୂଚନା। ଏବେ ଆଲୋଚନା କରିବା ଦେଶ ଏବଂ ବିଶ୍ୱ ପ୍ରତି କିପରି ରହିଛି ଏ ବର୍ଷଟି। ସାଧାରଣତଃ ଏ ବର୍ଷରେ ଅନେକ ପ୍ରକାରର ଦୈବୀ ଦୁର୍ବିପାକ ଦେଖାଦେବ। ସମୁଦ୍ର ଅଶାନ୍ତ ରହିବ। ତିନି ତିନି ପ୍ରକାରର ଘୂର୍ଣ୍ଣିଝଡ଼ ଏ ବର୍ଷ ଭୂପୃଷ୍ଠକୁ ଆକ୍ରାନ୍ତ କରିବ। ଉତ୍ତର ପୂର୍ବ ଦିଗରେ ଅନେକ ପ୍ରକାରର କ୍ଷୟକ୍ଷତି ଘଟିବ। ବିଶ୍ୱସ୍ତରରେ, ଦେଶ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଉତ୍ତର ପୂର୍ବ ଦିଗ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ବିଭିନ୍ନ ପ୍ରକାରର ଦେଶ ଦେଶ ମଧ୍ୟରେ ଯୁଦ୍ଧ ଘଟିବ, ଧର୍ମାନ୍ତୀକରଣ ଘଟିବ, ବଡ଼ ବଡ଼ ରାଜନେତାମାନଙ୍କର ମୃତ୍ୟୁ ଘଟିବ। ଅନେକ ପ୍ରକାରର କଳହ କଳତ୍ର, ଅମୀମାଂସିତ ବାଦ ବିବାଦ ସୃଷ୍ଟି ହେବ। ସୀମାକୁ ନେଇ କୌଣସି ପ୍ରକାରର ଗଣ୍ଡଗୋଳ ଲାଗି ରହିବ। ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଉତ୍ପାତ ଏବଂ ରାଜନୈତିକ କ୍ଷେତ୍ରରେ ନୂତନ ଝଡ଼ ସୃଷ୍ଟି ହେବ। ସଦାସର୍ବଦା ରୋଗ ଏବଂ ବିଭିନ୍ନ ପ୍ରକାରର ସଂକ୍ରମଣ ଜନିତ ବ୍ୟାଧି ଲୋକ ପ୍ରାପ୍ତ କରିବେ। ଅନେକ ପ୍ରକାରର ନାରୀ ନିର୍ଯାତନାର ମାତ୍ରା ବଢ଼ିବ। କଳହ କଳତ୍ର ସହ ବିଭିନ୍ନ ପ୍ରକାର ସ୍ଥାନରେ ଦଙ୍ଗା ସୃଷ୍ଟି ହେବ। ଶିଶୁ ମୃତ୍ୟୁହାର ବଢ଼ିବାର ସମ୍ଭାବନା ରହିଛି। ସେଥିପ୍ରତି ଯତ୍ନବାନ ଏବଂ ଧ୍ୟାନବାନ ରହିବାର ଆବଶ୍ୟକତା ରହିଛି। ଅନେକ ପ୍ରକାରର ନୂତନ ରୋଗ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସଦାସର୍ବଦା ଭଗବାନଙ୍କର ନାମ ଗୁଣକୀର୍ତ୍ତନ କରି ସମୟକୁ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।